ପୁଣି ଜବତ ହେଲା ଧଳା ଜହର। ପେଣ୍ଠସ୍ଥଳୀ ପାଲଟିଲାଣି ଭଦ୍ରକ। ସଫଳତା ହାସଲ କଲା ଗ୍ରାମାଞ୍ଚଳ ପୋଲିସ। ଗତ 3 ଦିନ ପୂର୍ବରୁ ଚରମ୍ପା ରେଲୱେ ଓଭରବ୍ରିଜ୍ ନିକଟରୁ ଧଳା ଜହର ଜବତ ସହ 3 ଜଣଙ୍କୁ ଗିରଫ କରିଥିବା ବେଳେ ପୁଣି ଗତକାଲି ଦିନ 11:30 ସମୟରେ ମୋଟର ଭେହିକିଲ୍ ଯାଞ୍ଚ ବେଳେ ବରପଦାରୁ ଭଦ୍ରକ ଆସୁଥିବା ଏକ ସନ୍ଦେହଜନକ ଭାବେ ବାଇକ୍ ଓ ସେଥିରେ ଥିବା 2 ଜଣ ବ୍ୟକ୍ତିଙ୍କୁ ରାନ୍ଦିଆ ନିକଟରେ ଅଟକାଇଥିଲା ଗ୍ରାମାଞ୍ଚଳ ପୋଲିସ। ଯାଞ୍ଚ ବେଳେ ତାଙ୍କ ପାଖରୁ 1 କେଜି 30 ଗ୍ରାମର ବ୍ରାଉନ୍ ସୁଗାର ସହିତ ତିନୋଟି ମୋବାଇଲ, ଆଧାର କାର୍ଡ ଓ ସେହି ବାଇକ୍କୁ ଜବତ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଗଣିଜାଙ୍ଗର ଶ୍ରୀକାନ୍ତ ପ୍ରଧାନ ଓ ଅରୁଣ ସେଠୀ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଓ ଆଗକୁ ତଦନ୍ତ ଜାରି ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା।
ଗତକାଲି ଭଦ୍ରକ ରୁରାଲ ପୋଲିସ ତରଫରୁ ରାନ୍ଦିଆ ନିକଟରେ ପୋଲିସ ଚେକିଂ ଚାଲିଥିଲେ। ପାଖାପାଖି 11:30 ବେଳେ ପୋଲିସ ଚେକିଂ କଲା ବେଳେ ଆମର ଯେଉଁ ପୋଲିସ ଟିମ୍ ଥିଲା, ଯେଉଁଠି ଚେକିଂ କରୁଥିଲେ, ଦେଖିବାକୁ ପାଇଲେ କି ଦୁଇଟା ଯୁବକ ବାଇକ୍ ରୁ ଆସୁଛନ୍ତି। ପୋଲିସ ଦେଖିକୁ ଟିକେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସବସିକ୍ୱେଣ୍ଟଲି ପୋଲିସ ମଧ୍ୟ ନିଜର ଲୋକେସନ୍ ଚେଞ୍ଜ କରିକି ସେମାନଙ୍କର ପଛରେ କରିକି ସେମାନଙ୍କୁ ଧରିବା ପାଇଁ ସକ୍ଷମ ହେଲେ। ଡ୍ୟୁରିଂ ଚେକିଂ ପୋଲିସ ସେମାନଙ୍କର ପାଖରୁ 1 କେଜି और 30 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିବା ମଧ୍ୟ ସଫଳ ହେଲେ। ଆଣ୍ଡ ସେମାନଙ୍କର ଯେତେବେଳେ ଇଣ୍ଟ୍ରୋଗେସନ୍ କରାଗଲା और ସେମାନଙ୍କର ଆଇଡେଣ୍ଟିଟି ଯେତେବେଳେ ଜାଣିବାକୁ ପାଇଲା, ତ ଆମେ ସେମାନଙ୍କର ଆଇଡେଣ୍ଟିଟିର ହିସାବରୁ ସେ ଦୁଇଟା ଲୋକ ଆମର ଗାନିଜଙ୍ଗା ଗାଁର ଅଛନ୍ତି। ଦୁଇଟା ଯୁବକ, ସେମାନେ ବ୍ରାଉନ୍ ସୁଗର କିଣିକି ଆସୁଥିଲେ, ଏଠି ନିଜର ଗାଁକୁ ଯାଉଥିଲେ ଆଣ୍ଡ ତାପରେ ଏଠାରୁ ଗାଁ ଠାରୁ ସେମାନଙ୍କର ପ୍ରୋଗ୍ରାମ ଥିଲା ଅଲଗା ଅଲଗା ଜାଗାରେ ସପ୍ଲାଏ କରିବା। ତ ଏଇଟା ଗତକାଲି ଭଦ୍ରକ ରୁରାଲ ପୋଲିସ ଗୋଟେ ବଡ଼ ଧରଣର ସଫଳତା ପାଇଛି।
ସାର୍, ଆର ଆନୁମାନିକ ମୂଲ୍ୟ କେତେ ହେବ ବ୍ରାଉନ୍ ସୁଗର?
ଆନୁମାନିକ ମୂଲ୍ୟର ବିଷୟ କିଛି କହି ହେବ ନାହିଁ, ବଟ୍ ଟୋଟାଲ କ୍ୱାଣ୍ଟିଟି 1 କେଜି 30 ଗ୍ରାମ ବ୍ରାଉନ୍ ସୁଗର ସେମାନଙ୍କର ପାଖରୁ ପୋଲିସ ସିଜ୍ କରିଛନ୍ତି। ସେମାନଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁଠି ସବୁ ବ୍ରାଉନ୍ ସୁଗର ଅଣାଯାଉଥିଲେ और କେଉଁଠି ଯେଉଁଠି ଡିସ୍ପୋଜ୍ କରିବା ପାଇଁ ସେମାନେ ଯାଉଥିଲେ, ଏସବୁ ଆମର ଇନଭେଷ୍ଟିଗେସନର ପରିଧି ଭିତରେ ଅଛି। ଇନଭେଷ୍ଟିଗେସନ ଆମର ଜାରି ରହିଛି।
ଭଦ୍ରକରେ ବାରମ୍ବାର ଏଇଭଳି ହେଉଛି, ବ୍ରାଉନ୍ ସୁଗର ଧରା ହେଉଛି, କିନ୍ତୁ ମୂଳ ଲୋକ ପାଖରେ ପୋଲିସ କ'ଣ ପହଞ୍ଚି ପାରୁନି?
ନାଇଁ, ସବୁ କେସେସ୍ में हमारा पूरा ତଦନ୍ତ, ଯେଉଁଠି ଚେନ୍ ଷ୍ଟାର୍ଟ ହେଉଛି, ଯାହାଠାରୁ ଆଣୁଛି और ଯେଉଁଠି ଯାଉଛି, ସେ ସବୁ ଉପରେ ତଦନ୍ତ ପୁରା ଭଲ ଭାବେ ତଦନ୍ତ କରାଯାଉଛି और ସେମାନଙ୍କୁ ବି ମଧ୍ୟ ଧରାଯାଉଛି। ये କେସ୍ में ବି ମଧ୍ୟ ଆମର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଣ୍ଡ ଅଲଗା ଯଦି କାହାର ବି ଯଦି ସମ୍ପୃକ୍ତି ଥିବ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ।
ଯେଉଁମାନେ ଚାଲାଣ କରୁଥିଲେ, ସେମାନେ କେତେ ଦିନ ଧରି ଏ ବ୍ୟବସାୟରେ ଲିପ୍ତ ଅଛନ୍ତି?
ସେଇଟା ଆମର ସେମାନଙ୍କ ଇଣ୍ଟ୍ରୋଗେସନ୍ ଜାରି ରହିଛି और ସେମାନଙ୍କର ପାଖରୁ और ବି ଗୁଡ଼ାଏ ତଥ୍ୟ ଆମକୁ ମିଳିଛି। ତ ସେ ଅନୁଯାୟୀ ଆମର ତଦନ୍ତ ଜାରି ରହିଛି।
Thank you sir.
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।